କେତେ ସାଂଘାତିକ ବ୍ଲଡ ପ୍ରେସର? ଶରୀର ପାଇଁ ସାଜିପାରେ ସାଇଲେଣ୍ଟ କିଲର। ହୁସିଆର ନହେଲେ ବିପଦରେ ପଡ଼ିପାରନ୍ତି। ଉଚ୍ଚ ରକ୍ତଚାପ ବା ହାଇ ବ୍ଲଡ ପ୍ରେସର ବହୁତ ବଡ଼ ସ୍ୱାସ୍ଥ୍ୟ ସମସ୍ୟା, କାରଣ ବର୍ତ୍ତମାନର ବ୍ୟସ୍ତବହୁଳ ଜୀବନଶୈଳୀ ଓ କାମର ଚାପ ଇତ୍ୟାଦି କାରଣ ହେଉ ବା ଅନ୍ୟ କିଛି ପାଇଁ ଏହା ଅନେକଙ୍କୁ ଆକ୍ରାନ୍ତ କରିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ଅନୁସାରେ ଭାରତରେ ପାଖାପାଖି 22 କୋଟିରୁ ଅଧିକ ଲୋକେ ଉଚ୍ଚ ରକ୍ତଚାପରେ ଆକ୍ରାନ୍ତ। ଏହି ସଂଖ୍ୟା ଲଗାତାର ଭାବେ ବଢ଼ିବାରେ ବି ଲାଗିଛି। ପ୍ରତି 4 ଜଣରେ ଜଣେ ହାଇପରଟେନସନ୍ ବା ଉଚ୍ଚ ରକ୍ତଚାପ ସମସ୍ୟାରେ ପୀଡ଼ିତ। ଏତେ ସାଧାରଣ ସ୍ୱାସ୍ଥ୍ୟ ସମସ୍ୟା ହୋଇଥିଲେ ବି ଅନେକ ଲୋକଙ୍କୁ ଜଣା ନାହିଁ ତାଙ୍କର ବ୍ଲଡ ପ୍ରେସର କେତେ ଆଉ କେତେ ରହିବା କଥା, କାହିଁକି ନା ଆମେ କେହି ତାହା ଟେଷ୍ଟ କରୁନା। ଉଚ୍ଚ ରକ୍ତଚାପର ଅଧିକାଂଶ ଲକ୍ଷଣ ଖୁବ୍ ସାଧାରଣ ହୋଇଥାଏ, ସେଥିପାଇଁ ଲୋକମାନେ ଏହାକୁ ସାମାନ୍ୟ ଭାବି ଏଡ଼ାଇ ବି ଦିଅନ୍ତି। ହାଇ ବିପିର ଲକ୍ଷଣ ସେ ପର୍ଯ୍ୟନ୍ତ ସ୍ପଷ୍ଟ ହୁଏନି ଯେତେବେଳେ ବିପି ଅଧିକ ନ ବଢ଼ିଛି। ନିକଟରେ ହୋଇଥିବା ଏକ ସର୍ଭେ ଅନୁସାରେ 60% ଲୋକଙ୍କୁ ଜଣାନାହିଁ ଯେ ସେ ହାଇ ବ୍ଲଡ ପ୍ରେସରରେ ପୀଡ଼ିତ ବୋଲି। କିନ୍ତୁ ହାଇ ବ୍ଲଡ ପ୍ରେସର ଶରୀରର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ବ୍ରେନ୍, ହାର୍ଟ ଓ କିଡନୀ ସହ ଦୃଷ୍ଟି ଶକ୍ତିକୁ ମଧ୍ୟ କ୍ଷତି ପହଞ୍ଚାଇଥାଏ। ତେଣୁ ଏତେ ବଡ଼ ରୋଗର ଉତ୍ସକୁ ଅଟକାଇବା ଓ ନିୟନ୍ତ୍ରଣ କରିବା ନିହାତି ଜରୁରୀ, କେବଳ ସାଧାରଣ ଓ ନିରୋଗ ଜୀବନ ପାଇଁ। ଏଥିପାଇଁ ସଚେତନତା ତ ଜରୁରୀ, ଯାହା କହିବେ ଓ ବୁଝାଇବେ ଆମ ଡାକ୍ତର ଆରୋଗ୍ୟମ the way to health and ୱେଲନେସ୍ରେ।
ଉଚ୍ଚ ରକ୍ତଚାପ ଶରୀରର ଗୋଟେ ରୋଗ, ଯେଉଁଟାକି ଆମର ବୟସ ସହିତ ଏଇଟା ଦେଖାଯାଏ। ହୃଦପିଣ୍ଡର କାମ ହେଲା ରକ୍ତ ସଞ୍ଚାଳନ କରିବା। ତ ଆମ ଦେହ ଭିତରେ ଯେତିକି ଶିରା ପ୍ରଶିରା ଅଛି, ତା ଭିତରେ ରକ୍ତସ୍ରାବ କରେ। କିନ୍ତୁ ବୟସ ସହିତ କି ଆମର ଯେତେବେଳେ ଚର୍ବି ଅଂଶଟା ଦେହ ଭିତରେ ବଢ଼ିଯାଏ, ରକ୍ତ ଶିରା ପ୍ରଶିରା ଭିତରେ ଗୋଟେ ପରସ୍ତ ଜମିଯାଏ। ତା ଭିତରେ ଯେତେବେଳେ ରକ୍ତଟା ପ୍ରବାହ କରେ, ସେତେବେଳେ ରକ୍ତର ପ୍ରେସରଟା ବଢ଼ିଯାଏ, ଚାପଟା ବଢ଼ିଯାଏ। ସେଇଟାକୁ ଆମେ ରକ୍ତଚାପ, ଉଚ୍ଚ ରକ୍ତଚାପ କୁହାଯାଏ। ରକ୍ତଚାପ ତ ନର୍ମାଲ, କିନ୍ତୁ ଅଧିକା ହେଇଯିବାଟାକୁ ଉଚ୍ଚ ରକ୍ତଚାପ କୁହାଯାଏ। ତାର ବହୁତ ସାରା କାରଣ ଅଛି। ଆକ୍ଚୁଆଲି ରକ୍ତଚାପ ଦୁଇ ପ୍ରକାର ଅଛି। ଗୋଟେ ହେଉଛି ପ୍ରାଇମେରୀ ହାଇପରଟେନସନ୍, ଯେଉଁଟା ପ୍ରାଥମିକ ଉଚ୍ଚ ରକ୍ତଚାପ, ଆଉ ଗୋଟେ ସେକେଣ୍ଡାରୀ ହାଇପରଟେନସନ୍, ଯେଉଁଟାକି ଗୌଣ ରକ୍ତଚାପ କୁହାଯାଏ। ପ୍ରାଇମେରୀ ହାଇପରଟେନସନ୍ ଆଉ ଏସେନ୍ସିଆଲ ହାଇପରଟେନସନ୍ 90% ଲୋକଙ୍କ ଭିତରେ ଦେଖାଯାଏ, ଯେଉଁଟାକି ବୟସ ଯୋଗୁଁ ହୁଏ, ତାର ପାରିବାରିକ କାରଣ ହେଇଥାଏ, ଜେନେଟିକ୍, ମାନେ ବାପା ମାଆଙ୍କୁ ଯଦି ଉଚ୍ଚ ରକ୍ତଚାପ ଥିବ ତାହେଲେ ଛୁଆମାନଙ୍କୁ ହେବ। ଆମର ଆଜିକାଲି ଯେଉଁ ଲାଇଫ୍ରେ କମ୍ପିଟିସନ୍ ବଢ଼ିଲାଣି, ଷ୍ଟ୍ରେସ୍ ବଢ଼ିଲାଣି, ତା ଯୋଗୁଁ ବି ରକ୍ତଚାପ ଉଚ୍ଚ ହେବାର ଚାନ୍ସ ବଢ଼ିଯାଉଛି। ତାପରେ ଖାଇବା ପିଇବା, ଯେମିତି ତେଲ, ଛଣାଛଣି, ଚର୍ବି ଜାତୀୟ ଜିନିଷ ଯେତେବେଳେ ଆମେ ଅଧିକା ଖାଉଛୁ, ଲୁଣ ଅଧିକା ଥିବା ଜିନିଷ ଯେତେବେଳେ ଆମେ ଅଧିକା ଖାଉଛୁ, ଜଙ୍କ ଫୁଡ଼୍ ଯେଉଁଟା ପର୍ଟିକୁଲାରଲି କହୁଛୁ, ଯେଉଁଟାକି ଆଗରୁ ଏତେ ନଥିଲା, ଏଇ ଯେଉଁ ସ୍ନାକିଂ ଗୁଣଟା, ପ୍ୟାଟର୍ନଟା ଆମର ପପୁଲେସନରେ ଧୀରେ ଧୀରେ ବଢ଼ିଲାଣି। ଏଇଥିପାଇଁ ଉଚ୍ଚ ରକ୍ତଚାପ ଯେଉଁଟାକି ଆଗରୁ ଆଟଲିଷ୍ଟ 50-60 ବର୍ଷରେ ଦେଖାହେଉଥିଲା, ଏବେ କମ୍ ବୟସରୁ ବି ଆରମ୍ଭ ହେଇଗଲାଣି, 30-35 ବର୍ଷରୁ ବି ଆରମ୍ଭ ହେଇଗଲାଣି। ଆଉ ଯେଉଁଟା ଆମର ଗୌଣ ରକ୍ତଚାପ, ଉଚ୍ଚ ରକ୍ତଚାପ, ଯେଉଁଟାକି ସେକେଣ୍ଡାରୀ ହାଇପରଟେନସନ୍, ସେଇଟା ବହୁତ କମ୍ ଲୋକଙ୍କ ଭିତରେ ଦେଖାଯାଏ। ସେଇଟା କିଛି ଗୋଟେ ଅନ୍ୟ କାରଣ ଯୋଗୁଁ ରକ୍ତଚାପ ହୁଏ, ଯେମିତି କ୍ରୋନିକ୍ କିଡ଼ନୀ ଡିଜିଜ୍, କିଡ଼ନୀ ଯଦି ଖରାପ ହେଇଗଲା, କିଛି ଏଣ୍ଡୋକ୍ରାଇନ୍ କଜ୍ ଯେମିତିକି କୁସିଂ ସିଣ୍ଡ୍ରୋମ୍, ଆକ୍ରୋମେଗାଲି, ଫିଓକ୍ରୋମୋସାଇଟୋମା। ତ ଏଇସବୁ ଜିନିଷ ପରେ ଉଚ୍ଚ ରକ୍ତଚାପ ସୃଷ୍ଟି ହୁଏ ଦେହ ଭିତରେ। କିନ୍ତୁ ନର୍ମାଲି ଆମର ପ୍ରାଇମେରୀ ଅର୍ ଏସେନ୍ସିଆଲ ହାଇପରଟେନସନ୍ ହିଁ ଦେଖାଯାଏ। ସାଧାରଣତଃ ଉଚ୍ଚ ରକ୍ତଚାପର ଏମିତି କିଛି ଲକ୍ଷଣ ନଥାଏ। ବହୁତ କ୍ୱଚିତ ଲୋକଙ୍କର ମୁଣ୍ଡ ବଥା ହୁଏ, ମୁଣ୍ଡ ବୁଲାଏ, ବାନ୍ତି ଲକ୍ଷଣ ହୁଏ। ପ୍ରାୟତଃ ଲୋକ ଅଲଗା କୌଣସି କାରଣ ର ପରୀକ୍ଷା ନିରୀକ୍ଷା କରିବାକୁ ଯାଇଥାନ୍ତି, ଆଉ ସେତେବେଳେ ଉଚ୍ଚ ରକ୍ତଚାପଟା ଜଣାପଡ଼େ, ଯାଞ୍ଚ ହୁଏ। ତ ସେଇଟା ହିଁ ସବୁଠୁ ଡେଞ୍ଜର ଜିନିଷ କି ଉଚ୍ଚ ରକ୍ତଚାପ ଥିଲେ ବେଳେବେଳେ ବହୁତ ଦିନ ଯାଏ ଲୋକମାନେ ଜାଣି ହିଁ ନଥାନ୍ତି, ଯେତେ ପର୍ଯ୍ୟନ୍ତ ତାଙ୍କର ଗୋଟେ ପରୀକ୍ଷା ନ ହେଇଛି କି ସର୍ଜରୀ ପାଇଁ ଗଲେ ସେତେବେଳେ ରକ୍ତଚାପର ପରୀକ୍ଷା କରାହେଲା, ସେତେବେଳେ ହିଁ ସେମାନେ ଜାଣୁଛନ୍ତି, କି ପ୍ରେଗନେନ୍ସି ହେଇଛି ସେତେବେଳେ ଯେତେବେଳେ ସେମାନେ ଆମର ରେଗୁଲାର ଚେକଅପ୍ ପାଇଁ ଯାଉଛନ୍ତି, ସେତେବେଳେ ଜାଣୁଛନ୍ତି କି ତାଙ୍କୁ ଉଚ୍ଚ ରକ୍ତଚାପ ହେଇଛି। ତ ଏଇଟା ହେଲା ଉଚ୍ଚ ରକ୍ତଚାପର ଗୋଟେ ଡେଞ୍ଜରସ୍ ଜିନିଷ କି ତାର କୌଣସି ବିଶେଷତଃ ଲକ୍ଷଣ ନାହିଁ। ବେଳେବେଳେ ବିନା ଲକ୍ଷଣ ହେଇକି ସେ ବହୁତ ବର୍ଷ ଯାଏଁ ରହିଯିବ। ବହୁତ ବର୍ଷ ଯାଏଁ ଯାଞ୍ଚ ନହେଲେ ଅସୁବିଧା ଏହା କି ସେ ଅଲଗା ଅଲଗା ଅର୍ଗାନକୁ ନଷ୍ଟ କରିବା ଆରମ୍ଭ କରିଦେଇଥାଏ। ଉଚ୍ଚ ରକ୍ତଚାପ ବହୁତ ସାରା ଯେଉଁ ଅଙ୍ଗକୁ ନଷ୍ଟ କରିବା ଆରମ୍ଭ କରିଦିଏ। ବ୍ରେନ୍ରେ ଯଦି ରକ୍ତଶିରା ଫାଟିଗଲା, ତାହେଲେ ଆମର ଷ୍ଟ୍ରୋକ୍ ହେବାର ଚାନ୍ସ ଅଛି। ହୃଦପିଣ୍ଡର ମାଂସପେଶୀକୁ ଯଦି ରକ୍ତ ସଞ୍ଚାଳନ ନ ପହଞ୍ଚିଲା ଠିକ୍ ଭାବରେ, ତାହେଲେ ହାର୍ଟ ଆଟାକ୍ ହେବାର ଚାନ୍ସ ଅଛି। କିଡ଼ନୀକୁ ଯଦି ରକ୍ତ ସଞ୍ଚାଳନ ଠିକ୍ସେ ନ ପହଞ୍ଚିଲା, ତାହେଲେ କ୍ରୋନିକ୍ କିଡ଼ନୀ ଡିଜିଜ୍ ହେବାର ଚାନ୍ସ ଅଛି, କିଡ଼ନୀ ଫେଲିୟର ହେବାର ଚାନ୍ସ ଅଛି। ତ ଇଭେନ୍ ଉଚ୍ଚ ରକ୍ତଚାପ ଯୋଗୁଁ ଆମର ଡାଇବେଟିସ୍ ଆଉ ଅଲଗା ପ୍ରକାର କ୍ରୋନିକ୍ ଡିଜିଜ୍ ହେବାର ବି ଚାନ୍ସ ଅଛି। ନାଇଁ, ଉଚ୍ଚ ରକ୍ତଚାପ ପାଇଁ ଯଦି ଥରେ ଔଷଧ ଆରମ୍ଭ ହେଲା, ସେଇଟା ଡକ୍ଟରଙ୍କ ପରାମର୍ଶରେ ଆରମ୍ଭ ହେଇଥିବ ଆଉ ସେଇଟା କେବେ ବି ବନ୍ଦ ହେବା ଉଚିତ ନୁହେଁ। ସାଧାରଣତଃ ଆମେ ପେସେଣ୍ଟମାନଙ୍କୁ ଦେଖୁ, ନ୍ୟୁରୋଲୋଜି ୱାର୍ଡ଼କୁ ପ୍ରାୟ ପେସେଣ୍ଟ ଆସନ୍ତି ଷ୍ଟ୍ରୋକ୍ ହେଇକି, ଆଉ ଆପଣ ତାଙ୍କୁ ହିଷ୍ଟ୍ରି ପଚାରିବେ, ସେମାନେ ସାଧାରଣତଃ କହିବେ ଔଷଧ ସରିଗଲା କି ଆମର ବ୍ଲଡ଼ ପ୍ରେସର ନର୍ମାଲ ହେଇଗଲା, ରକ୍ତଚାପ ନର୍ମାଲ ହେଇଗଲା, ସେଥିପାଇଁ ଆମେ ଔଷଧ ବନ୍ଦ କରିଦେଲୁ। ନିଜେ ନିଜେ ଔଷଧ ବନ୍ଦ କରିଦେଇଥିବେ, ବଟ୍ ସେଟା ଭୁଲ। ମଝି ମଝିରେ 15 ଦିନକୁ ଥରେ, ମାସେକୁ ଥରେ ବ୍ଲଡ଼ ପ୍ରେସର ଚେକ୍ କରିବା କଥା। ଆଉ ଯଦି ଦେଖୁଛନ୍ତି ଯେ ବ୍ଲଡ଼ ପ୍ରେସରଟା କି ରକ୍ତଚାପଟା କଣ୍ଟ୍ରୋଲ ହେଉନି, ତାହେଲେ ଡକ୍ଟରଙ୍କ ପାଖକୁ ଯାଇକି ଔଷଧ ବଦଳି ଦେବା କଥା। କିନ୍ତୁ ଔଷଧ ବନ୍ଦ କରିବାଟା ବିଲକୁଲ ବି କୌଣସି ଡକ୍ଟର ପରାମର୍ଶ ଦେବେ ନାହିଁ। ଯଦି ହାଇପରଟେନସନ୍ର ପେସେଣ୍ଟ ଅଛନ୍ତି ଆଉ ରେଗୁଲାରଲି ମେଡ଼ିସିନ ଖାଉଥିଲେ ଆଉ ହଠାତ୍ ଏବେ ବିନା ପରାମର୍ଶରେ ଔଷଧ ବନ୍ଦ କରିଦେଇଛନ୍ତି, ଶୀଘ୍ରତଃ ଯେତେ ଯଥାଶୀଘ୍ର ହେଇପାରେ ସେମାନେ ଯାଇକି ଗୋଟେ ମେଡ଼ିସିନ ସ୍ପେଶାଲିଷ୍ଟକୁ ଯାଇକି ଦେଖା କରିବା କଥା, ତାଙ୍କ ପରାମର୍ଶ ନେବା କଥା, ଦରକାର ପଡ଼ିଲେ ତୁରନ୍ତ ଆଡ଼ମିଟ୍ ହେଇଯିବା କଥା।
ବ୍ଲଡ ପ୍ରେସର ସାମାନ୍ୟ ଲାଗୁଥିବା ଟର୍ମଟି କିନ୍ତୁ ଖୁବ୍ ବିପଦ ହୋଇପାରେ ଯଦି ଆମେ ସଠିକ୍ ଚିକିତ୍ସାରେ ନ ରହୁଛେ। ତେବେ ଶରୀର ପାଇଁ ଇଏ କେମିତି ବିପଦ, ଡାକ୍ତର ସେ ବିଷୟରେ ବୁଝାଇଛନ୍ତି।
ବହୁତ ପ୍ରକାର ମେଡ଼ିସିନ ଅଛି, କିନ୍ତୁ ଆମର ଭାରତୀୟ ଅଞ୍ଚଳରେ ଆମେ ପ୍ରଥମ ACE ଇନହିବିଟର୍ସ, ARB ମାନେ ଆଞ୍ଜିଓଟେନସିନ୍ କନଭର୍ଟିଂ ଏନଜାଇମ୍ ଇନହିବିଟର୍ସ ଆଉ ଆଞ୍ଜିଓଟେନସିନ୍ ରିସେପ୍ଟର ବ୍ଲକର୍ସ ଗୁଡ଼ାକୁ ଆରମ୍ଭ କରାଯାଏ କମ୍ ଡୋଜ୍ରେ। ଯେତେବେଳେ ସେଗୁଡ଼ା କାମ କରେନି କି ବୟସ ବଢ଼ି ବଢ଼ିଯାଏ, ସେତେବେଳେ କାଲସିୟମ୍ ଚ୍ୟାନେଲ୍ ବ୍ଲକର୍ ଗୁଡ଼ାକୁ ସେଇ ମେଡ଼ିସିନ ଗୁଡ଼ା ସହିତ ଆଡ଼୍ କରିଦିଆଯାଏ। ଆଉ କିନ୍ତୁ ବିଶ୍ୱର ଅଲଗା ଅଲଗା ଜାଗାରେ ତାଙ୍କର ଟ୍ରିଟମେଣ୍ଟ ପ୍ରୋଟୋକଲ୍ ଅଲଗା ଥାଏ।
ମନରେ ପ୍ରଶ୍ନ ଆସୁଥିବ, ବ୍ଲଡ ପ୍ରେସର ରୋଗୀଙ୍କ କ୍ଷେତ୍ରରେ କ'ଣ ଖାଇବାର ରେଷ୍ଟ୍ରିକ୍ସନ୍ ରହିଛି? ବ୍ଲଡ ପ୍ରେସର ଥିଲେ କ'ଣ ଖାଇବା, କ'ଣ ନାହିଁ, ଶୁଣିବା ଡାକ୍ତରଙ୍କ ଠାରୁ।
ଗୋଟେ ଡ୍ୟାସ୍ ଡାଏଟ୍ ଥାଏ, DASH, ଯେଉଁଟାକି କୁହାଯାଏ dietary approach to stop hypertension। ସେଇ ଡ୍ୟାସ୍ ଡାଏଟ୍ର ପ୍ରୋଟୋକଲ୍ ହିସାବରେ ଖାଇବା କଥା। ଆମ ଖାଦ୍ୟରେ ଯେତେ ପରିମାଣର ହଉ ପନିପରିବା, ଫଳ ଏଗୁଡ଼ା ସବୁ ରହିବା କଥା। ସାଚୁରେଟେଡ଼ ଫ୍ୟାଟ୍ ମାନେ ଯେଉଁଟା ଆମର ନଡ଼ିଆ ତେଲରେ ତିଆରି ଜିନିଷ କି ବନସ୍ପତି ଘିଅରେ ତିଆରି ଜିନିଷ, ଏଗୁଡ଼ାକୁ ଆଭଏଡ଼ କରିବା କଥା। ଆମର କ୍ୟାଣ୍ଟିନ୍ ଗୁଡ଼ାରେ ଆପଣ ଦେଖିବେ ପ୍ରାୟ ପାମ୍ ଅଏଲ୍ ୟୁଜ୍ କରାଯାଏ। ତା ବଦଳରେ ପୋଲି ଅନସାଚୁରେଟେଡ଼ ଫ୍ୟାଟି ଏସିଡ଼୍ ଯେମିତି ସାଫ୍ଲାୱାର ଅଏଲ୍, ସନଫ୍ଲାୱାର ଅଏଲ୍, ଏଇଗୁଡ଼ା ଅଲିଭ୍ ଅଏଲ୍, ଏଗୁଡ଼ା ସବୁ ବ୍ୟବହାର ହେବା କଥା। ତାପରେ ଲୁଣର ମାତ୍ରା ବେଶୀଠୁ ବେଶୀ 5 ଗ୍ରାମ ଦିନକୁ, ତାଠୁ ଅଧିକା ନୁହେଁ। ବହୁତ ଲୋକଙ୍କର ଅଭ୍ୟାସ ଥାଏ, ପଖାଳ ଖାଇଲେ କି କ'ଣ ଚକଟା ଖାଇଲେ ଏଥିରେ ଟିକେ ଲୁଣ ମିଶାଇ ଦେଲେ କି ଲୁଣ ଚକଟିକି, ଏକ୍ସଟ୍ରା ଲୁଣ ହେବା କଥା ନୁହେଁ ଖାଦ୍ୟରେ। ଯେତିକି ଖାଦ୍ୟରେ ଲୁଣ ଅଛି ସେତିକି ଆମ ଦେହ ପାଇଁ ଯଥେଷ୍ଟ। ତା ସହିତ ଆମର ଦିନକୁ ଅଧଘଣ୍ଟା ଆଟଲିଷ୍ଟ ବ୍ୟାୟାମ କି ଯୋଗ କରିବା କଥା, ଫିଜିକାଲ୍ ଆକ୍ଟିଭିଟି କରିବା କଥା, ସୋ that 5 ଦିନରେ ମିନିମମ୍ 5 ଦିନ ଯଦି ସେମାନେ ବ୍ୟାୟାମ କଲେ କି ଯୋଗ କଲେ, ତାହେଲେ ସପ୍ତାହକୁ 150, 150 ମିନିଟ୍ ଯୋଗ କି ବ୍ୟାୟାମ କରିବା ନିହାତି ଦରକାର।
ଦେଖନ୍ତୁ, ବ୍ଲଡ଼ ପ୍ରେସର ଥରେ ହେଇଯିବାଟା ତ ଆଉ ସେଇଟା କେବେ ବି ଆଉ ରିଭର୍ସ ହେଇପାରିବନି। କିନ୍ତୁ ଯେଉଁଟା ଆପଣ କହିଲେ କି ଯଦି ସପୋଜ୍ ବାପା ମା କି ଜେଜେ ଜେଜେମା କି ଘରେ ଫ୍ୟାମିଲି ରିଲେଟିଭ୍ସ କାହାର ଉଚ୍ଚ ରକ୍ତଚାପ ଅଛି, ତାହେଲେ ସେଇ ଜିନିଷଟାକୁ ଛୁଆମାନଙ୍କୁ ନ ହେବା ପାଇଁ ତାଙ୍କୁ ଛୁଆବେଳୁ ହିଁ ଏକ୍ସରସାଇଜ୍, ହେଲ୍ଦି ଫୁଡ଼୍ ହ୍ୟାବିଟ୍ସ ଗୁଡ଼ା ଶିଖେଇବା ଦରକାର। ଆଜିକାଲି ଯେମିତି ଛୁଆମାନେ ବହୁତ ଜଙ୍କ ଫୁଡ଼୍ ଖାଉଛନ୍ତି, ଯେଉଁଟା ଆମ ବେଳକୁ ନଥିଲା, କିନ୍ତୁ ଏବେ ଇଜିଲି ସେମାନେ ଜୋମାଟୋରେ ହଉ, ସ୍ୱିଗିରେ ହଉ, ଡେଲିଭରି କରି ହୋମ୍ ଡେଲିଭରି ହେଇଯାଉଛି। ରେଷ୍ଟୁରାଣ୍ଟରେ ବି ପ୍ରାୟ ଛୁଆ ଇଚ୍ଛା କରୁଛନ୍ତି ଖାଇବା ପାଇଁ। ତ ସେଇ ଜିନିଷ ଗୁଡ଼ାକୁ ବାପା ମା' କଣ୍ଟ୍ରୋଲ କରିବା କଥା। ସେଟା ଆଟଲିଷ୍ଟ ସପ୍ତାହକୁ କି 10 ଦିନକୁ ଥରେ ଠିକ୍ ଅଛି, ବଟ୍ ସବୁଦିନ ସେଇ ସବୁ ଜିନିଷ ଏନକରେଜ୍ କରିବା କଥା ନୁହେଁ। ଛୁଆଙ୍କୁ ପ୍ରଥମରୁ ହିଁ ଯେଉଁଟା ସାଇନ୍ସ ବହିରେ ତାଙ୍କର ପ୍ରାୟ ଲେଖା ହେଇଥାଏ ହେଲ୍ଦି, ଅନହେଲ୍ଦି, ତ ହେଲ୍ଦି ଖାଇବା, ପନିପରିବା, ଫଳ, ଯେମିତି ସେମାନେ ବାପା ମା' ଦେଖିବେ ଯେ ଛୁଆ ଯେମିତି ହେଲେ ବି ପନିପରିବା ଆଉ ଫଳ ଖାଉଛି। ଆଉ ରେଗୁଲାର ଫିଜିକାଲ୍ ଆକ୍ଟିଭିଟି। ଆଜିକାଲି ଆପଣ ଦେଖୁଛନ୍ତି ଯେ ମୋବାଇଲ ଫୋନ୍ର ବ୍ୟବହାର ଏତେ ମାତ୍ରାରେ ବଢ଼ିଗଲାଣି। ଆମ ବେଳକୁ ଯେମିତି ଛୁଆମାନେ ଯାଇକି ବାହାରେ ଖେଳୁଥିଲେ, ସେଇ ସବୁ ଜିନିଷ ବନ୍ଦ ହେଇଗଲାଣି। ଟିଭି, ମୋବାଇଲରେ ଭିଡ଼ିଓ ଗେମ୍, କାର୍ଟୁନ୍, ୟୁଟ୍ୟୁବ୍ ଏଗୁଡ଼ା ସବୁ ଚାଲିଛି। ତ ସେଇ ଜିନିଷଟାକୁ ବନ୍ଦ କରିକି କି ଛୁଆଙ୍କୁ ଆଟଲିଷ୍ଟ ଗୋଟେ ଅଧଘଣ୍ଟା ଘଣ୍ଟାଟେ ପାଇଁକି ପ୍ଲେଗ୍ରାଉଣ୍ଡରେ ଯାଇକି ଖେଳିବା ନିହାତି ଦରକାର, ସୋ that ତାଙ୍କର ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ନ ହେଇଯାଉ। କମ୍ପିଟିସନ୍ଟା 15 ବର୍ଷ, 20 ବର୍ଷ କି 30 ବର୍ଷ ଆଗରୁ ନଥିଲା, ଏବେ ଲାଇଫ୍ରେ ସେଇ କମ୍ପିଟିସନ୍ଟା ହେଇଗଲାଣି। ଜଣେ ବଡ଼ ଗାଡ଼ି ଚଲାଉଛି ମାନେ ଆମକୁ ବି ଇଚ୍ଛା ହେଉଛି ଆମେ ବି ସେମିତି ଗୋଟେ ବଡ଼ ଗାଡ଼ି ଚଲେଇବୁ। ଜଣେ କଷ୍ଟଲି ମୋବାଇଲ ଧରୁଛି ମାନେ ଆମକୁ ବି ଇଚ୍ଛା ହେଉଛି ଆମେ ବି ସେଇ ଫୋନ୍ ଧରିବୁ। ଜଣେ ଭଲ ଶାଢ଼ୀ, କଷ୍ଟଲି ଶାଢ଼ୀଟେ ପିନ୍ଧୁଛି ମାନେ ଆମକୁ ବି ଇଚ୍ଛା ହେଉଛି ସେମିତିଆ କଷ୍ଟଲି ଶାଢ଼ୀଟେ ପିନ୍ଧୁ। ତା ପାଇଁକି ଅର୍ଥ ଦରକାର। ସେଇ ପରିବାର ହଉ କି ସେମାନେ ତାଙ୍କର ଫ୍ୟାମିଲିରେ ସେମାନେ ଇଚ୍ଛା ପ୍ରକଟ କରୁଛନ୍ତି କି ଆମେ ସେମିତି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବାକୁ ଚାହୁଁଛୁ। ଯଦି ଘରେ ଜଣେ କିଣିଲା, ସମସ୍ତେ ଆମେ ବି ଘର କିଣିବୁ। ତ ଏଇ ଜିନିଷ ଯୋଗୁଁ ଲାଇଫ୍ରେ ଯେଉଁ ଗୋଲ୍ କେବେ ଆଚିଭ୍ ହିଁ ହେଉନି। ସବୁବେଳେ ଲାଗୁଛି କିଛି ନା କିଛି ଗୋଟେ ଟାର୍ଗେଟ୍ ଅଛି, ଆମକୁ ଆଚିଭ୍ କରିବାର ଅଛି, ଆହୁରି କଷ୍ଟ କରିବୁ, ଆହୁରି ପଇସା କମେଇବୁ। ତ ସେଇଟା ଷ୍ଟ୍ରେସ୍ ବଢ଼େଇ ବଢ଼େଇ ଚାଲିଛି। ତାପରେ ମୋରାଲ ଏଥିକ୍ସ ବି ଧୀରେ ଧୀରେ ଲାଇଫ୍ରେ ନଷ୍ଟ ହେଇ ହେଇଯାଉଛି। ଯେଉଁଟା ଆଗରୁ ଫ୍ୟାମିଲିରେ ଷ୍ଟାବିଲିଟି ରହୁଥିଲା, ପିସ୍ ରହୁଥିଲା, ଏବେ ଧୀରେ ଧୀରେ ସେଗୁଡ଼ା ସବୁ ବ୍ରେକ୍ ହେଇ ହେଇଗଲାଣି। ତ ଏଇସବୁ ଅନ୍ୟାନ୍ୟ କାରଣ ଯୋଗୁଁ ଲାଇଫ୍ରେ ଷ୍ଟ୍ରେସ୍ ବଢ଼ୁଛି।
ଶୁଣିଲେ ତ ଡାକ୍ତରଙ୍କ କଥା। ବ୍ଲଡ ପ୍ରେସରକୁ ଯେତିକି ସାଧାରଣ ଭାବୁଛନ୍ତି, ଇଏ ସେତିକି ସାଧାରଣ ନୁହେଁ। ଇଏ ହେଉଛି ସାଇଲେଣ୍ଟ କିଲର। ତେଣୁ ସମୟ ଥାଉ ଥାଉ ସତର୍କ ଓ ସଚେତନ ରୁହନ୍ତୁ, ଯେମିତି ବ୍ଲଡ ପ୍ରେସର ପାଖ ବି ମାଡ଼ି ପାରିବନି। ମୁଁ ସଙ୍ଗୀତା ଏଇଠି ରହୁଛି। ପୁଣି ଦେଖାହେବ ଆଉ ଏକ ନୂଆ ଟପିକ୍ ସହ ନେକ୍ସଟ ଏପିସୋଡରେ।